Hello friends, good morning. ଆଉ ଏଇଟା ସକାଳର ଟାଇମ୍ ଏ, ସକାଳର 6 ବାଜିଛେ। ଆଉ ମୁଇଁ ଏଇଟା ସକାଳୁ ଉଠିକରି ଏଇଟା ସବୁ ଘର ଦ୍ୱାର ଟିକେ ବନ୍ଧେଇ ଦଉଛେଁ। ଆଉ ସକାଳୁ ଉଠିକରି ସବୁ ସଫା କରିଦେବେ ଘର ଦ୍ୱାର ବେଲେ ଟିକେ ଭଲ୍ ଲାଗ୍ସି। ଆଉ ଏଇଟା ଆମର୍ ନିନି ମୋର୍ ପଛେ ପଛେ ବୁଲୁଛେ ଆଉ ଘେ ଘେ ଆସୁଛେ ଆରୁ ମା ମା ବୋଲି ଡାକୁଛେ। ଆଉ ସେ ସବୁବେଲେ ପଛେ ପଛେ ବୁଲୁଥିସନ୍, ଯେନ୍ସି ବି କାମ୍ କରୁନ୍। ଆଉ ଏଇଟା ଦୁଆର ଦୁରି ବନ୍ଧେଇ ଦଉଛେଁ, ଫିର୍ ବାହାର ଟିକେ ବି ବନ୍ଧେଇ ଦଉଛେଁ। ଆଉ ଇନୁ ସମସ୍ତେ ଯାଇକିରି ସକାଳୁ ଉଠିଲେ ବାହାର ସବୁ ବନ୍ଧା ବନ୍ଧି କରିଦେସନ୍। ଆଉ ଆପଣଙ୍କର ଆଡ଼େ କେନ୍ତା କରସନ୍ ଯେ? ଆମର ଇଆଡ଼େ ସମସ୍ତେ ବନ୍ଧା ବନ୍ଧି କରିଦେସନ୍ ପହିଲାରୁ। ଆଉ ଏଇଟା ବାହାର ବି ମୁଇଁ ଟିକେ ବନ୍ଧେଇ ଦଉଛେଁ। ତ ସକାଲୁ ସଫା ହେଇଗଲେ, ସକାଲୁ ଥରେ ତ ବନ୍ଧେଇ ଦେବ ଭଲସେ, ସଫା ହେଇଗଲେ ତ ଭଲ୍ ଲାଗ୍ସି। ଆଉ ଏଇଟା ଫେର୍ ଆସିଲି ଘରକେ। ଆଉ ଉଠି ସାରିଥିଲି ନ, ଆମର୍ ନିନି ଶୁଇଥିଲା ତ ବେଲେ ଉଠି ସାରିଥିଲା ନ। ତ ଫିର୍ ମୁଇଁ ଏଇଟା ବେଡ଼ସିଟ୍ ମାନଙ୍କୁ ସବୁ ଚଉତି ଦଉଛେଁ। ଆଉ ସବୁ କାମ୍ ସାରବି ଆଉର୍ ଗାଧି ଯିବି ବୋଲେ ତ ଭଲ୍ ଲାଗ୍ସି, ନହେଲେ ଟିକେ ଭଲ୍ ନାଇଁ ଲାଗେ। ତ ଏଇଟା ସବୁ ବେଡ଼ସିଟ୍ ମାନେ ମୁଇଁ ଚଉତି ଦେଲି। ଆଉ ଫେର୍ ମୋର୍ ବେଡ଼ସିଟ୍ ମଇଲା ହେଇଯାଇଥିଲା ନ, ତ ମୁଇଁ ମତେ ବଦଲାବାର୍ ଥିଲା। ତ ଏଇଟା ମୁଇଁ ଫେର୍ ଆଉ ଗୁଟେ ବେଡ଼ସିଟ୍ ପକେଇ ଦଉଛେଁ। ତକିଆ ଖୋଲମାନଙ୍କୁ ବି ମୁଇଁ ବଦଲେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ଫେର୍ ଆମର୍ ନିନି ଆମର୍ ସାଙ୍ଗେ ବୁଲୁଛେ ଏଇଟା। ଆଉ ବେଡ଼୍ ଉପରେ ଇଆଡ଼ୁ ସିଆଡ଼ୁ ଖେଲୁଛେ ସେ। ସେ ସବୁବେଲେ ଆସୁଥିସି ନ, ଘାଏ ଆସୁଥିବା, ଫେର୍ ପଲେଇ ଯାଉଥିବା, ଆରୁ ମା ମା ବୋଲି ଡାକୁଥିବା ସବୁବେଲେ। ଆଉ ଏଇଟା ମୋର୍ ସାନ୍ ନିନି ଏ, ମୋର୍ ଦିଅରର ଝି ଏଇଟା। ଆଉ ଦେଖୁନ୍, ସେ କେନ୍ତା ଏନୁ ଆମର୍ ସେ ଗଡରେଜରେ ଦର୍ପଣ ଲାଗିଛି ତ ବେଲେ ସେ ସେନ୍କେ ଯାଇକରି ଦେଖୁଛି ଦର୍ପଣ। ଆଉ ଫେର୍ ଏଇଟା ମୁଇଁ ବେଡ଼ସିଟ୍ ଯେତେବେଲେ ବଦଲେଇ ସାରିଲି ବେଲେ ଏଇଟା ଘର ଦ୍ୱାର ବି ଟିକେ ବନ୍ଧେଇ ଦଉଥିଲି। ଆଉ ସବୁ ଖାଇ ପିଇଥିଲେ ତ ବେଲେ ସବୁ ମଇଲା ପଡ଼ିଥିଲା, ମୁଢ଼ି ମୁଡ଼ା ପଡ଼ିଥିଲା, ସବୁ ପଡ଼ିଥିଲା, ତ ସବୁ ସଫା କରିଦେଲି। ଆଉ ସଫା କରିଦେଇ ସାରିଲା ପରେ ଫେର୍ ଆମ ଇନ ସକାଲୁ ସପ୍ଲେ ପାଏନ୍ ଦେସନ୍। ତ ଫିର୍ ପାଏନ୍ ଏଇଟା ଛିନବାର୍ ଲାଗି ମୁଇଁ ଆସ୍ଲି। ପାଏନ୍ ଛିନି ସାରିଲା ପରେ ଫିର୍ ଏମିତି ସମସ୍ତେ ବ୍ରସ୍ କରି ସାରିଥିଲେ ନ। ଆଉ ମୁଇଁ ଇନୁ ପକଡ଼ି ଯଦି ବନାମି ମୁଇଁ ବେଲେ ସବୁ ଗରମ ଗରମ ଥିଲେ ଯାଇକିରି ଖାଏସନ୍, ଥଣ୍ଡା ହେଲେ ଭଲ୍ ନାଇଁ ଲାଗେ ବୋଲସନ୍। ତ ସମସ୍ତେ ବ୍ରସ୍ କରି ସାରିଥିଲେ, ତ ମୁଇଁ ଏଇଟା ଫିର୍ ପକଡ଼ି ଛାନୁଛେଁ। ଏଇଟା ସେ ବଡ଼ ବଡ଼ ମିର୍ଚା ଗୋଟେ ଆସେ ଯେନ୍, ସେଟା ସେ ପକଡ଼ି ଛାନୁଛେଁ। ସିମଲା ମିର୍ଚା ନୁହେଁ ଏଇଟା, ଆଉ ଗୋଟେ ମିର୍ଚା ଯେନ୍ ଆସେ ଲମ୍ବାଟା, ସେଥିନ ଏଇଟା ମୁଇଁ ପକଡ଼ି ଛାନୁଛେଁ। ଆଉ ଗରମ ଥିଲେ ଯାଇକିରି ପକଡ଼ି ଭଲ୍ ଲାଗ୍ସି, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ ଯାହାକେ ବି ହଉ। ଏଇଟା ମୋର୍ ପକଡ଼ି ହେଇଗଲା, ଦେଖୁନ୍ କେନ୍ତା ଦିଶୁଛେ ମୋର୍ ପକଡ଼ି ଯେ କହେବି। ଆମେ ଫେର୍ ଆଲୁ ପକଡ଼ି ଫେର୍ ଛାନିଛେଁ। ତ ଆମର୍ ନିନି ଆଲୁ ପକଡ଼ି ବି ପସନ୍ଦ କର୍ସି ବୋଲେ ଆଲୁ ପକଡ଼ି ବି ଛାନ୍ଲି। ଆଉ ଏଇଟା ମୋର୍ ଶାଶ୍ ବ୍ରସ୍ କରି କରି ଆସିଥିଲେ ନ, ତ ତାଙ୍କୁ ଫେର୍ ଗରମଟା ଖାଇବେ, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ, ତ କେତେ ନହେଲେ ଖାଇବାର୍ ଦେଇଦେଲି। ଆଉ ଫେର୍ ଏଇଟା ଦେଖୁନ୍, ଫେର୍ ମୁଇଁ ଆଲୁ ପକଡ଼ି ଛାନୁଛେଁ। ଆଉ ଏଇଟା ଦେଖୁନ୍, ପକଡ଼ି ସାରିଲି ସବୁ। ଆଉ ଏଇଟା ମୋର୍ ସମସ୍ତେ ଖାଇ ବସିଛନ୍। ଏଇଟା ଆମର୍ ସାନ ନିନି ବି ଏଇଟା ଖାଇ ବସିଛେ। ଆଉ ତାହାକେ ଟିକେ ଭଲ୍ ଲାଗଲା, ସେ ମିର୍ଚା ପୁଡ଼ି ଖାଉଛି। ମିର୍ଚା ରାଗ ନାଇଁ କରେ ତ, ବଡ଼ ମିର୍ଚା ବେଲେ ରାଗ ନାଇଁ କରେ, ବେଲେ ସେ ମିର୍ଚା ଖାଉଛି। ଆଉ ସମସ୍ତେ ଖାଇସାରିଲା ପରେ ଏଇଟା ମୁଇଁ ସବୁ ଖୁରିଗିନାକେ ମାଜି ଦଉଛେଁ। ମାଜି ସବୁ କାମ୍ ସାରବ ଆଉ ଗାଧବ ଆଉ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରବ ବେଲେ ଟିକେ ଭଲ୍ ଲାଗ୍ସି। ତ ବେଲେ ଏଇଟା ମୁଇଁ ସବୁ ଖୁରିଗିନା ମାଜି ଦଉଛେଁ ଆଉ ତାର୍ପରେ ମୁଇଁ ଗାଧମି। ଆଉ ଏଇଟା ମୁଇଁ ଆମର୍ ବାରିଆଡ଼େ ମାଜୁଛେଁ ଖୁରିଗିନା। ଆମର୍ ବାରିଆଡ଼େ କୁଆଁ ଅଛେ ତ, ମଟର୍ ଲଗା ହେଇଛେ ବେଲେ ସେନ ମୁଇଁ ମାଜି ଦେସି ଖୁରିଗିନା। ଆଉ ଏଇନା ଗାଧି ସାରିକରି ଆସ୍ଲି ଆଉ ଏଇଟା ପୂଜା କରୁଛେଁ ମୁଇଁ। ପହେଲା ମୁଇଁ ଚଉରାରେ ପୂଜା କରିଦେସି, ତାରପରେ ମହାପ୍ରଭୁଙ୍କର ଜାଗାରେ ଯାଇକରି ପୂଜା କରସି। ଆଉ ଏଇଟା ମୁଇଁ ଧୂପଖାଡ଼ି ଜାଲୁଛେଁ। ଦୀପ ଜାଲି ସାରିଲିନ, ଫୁଲ୍ ଫୁଲା ଚଢ଼ାଲି, ତାପରେ ଏଇଟା ମୁଇଁ ଧୂପଖାଡ଼ି ଜାଲୁଛେଁ। ଆଉ ମୁଇଁ ତ ଆଗରୁ ଚଉରାରେ ପୂଜା କରସି, ତାପରେ ପଛେ ମହାପ୍ରଭୁଙ୍କର ନୁ ପୂଜା କରସି। ତ ଆପଣମାନେ କେନ୍ତା ପୂଜା କରସନ୍ ଯେ ମତେ ବତାବେ। ଆଉ ଇନୁ ମୋର୍ ଶାଶ୍ ତ କହିଥିଲେ ଆଗରୁ ତୁଳସୀ ମାକେ ପୂଜା କରସନ୍ ବୋଲି, ତ ମୁଇଁ ସେଥିନ ଲାଗି ଆଗରୁ ତୁଳସୀ ମାନୁ ପୂଜା କରିଦେସି।
ଆଉ ଫିର୍ ପାଏନ୍ ଟିକେ ଦେଇଦେସିଁ ସେନୁ। ଆଉ ସେନୁ ମାଟି ଟିକେ ଆନିକରି ଫିର୍ ମୁଡ଼େ ଲଗାସି। ଆଉ ଫିର୍ ଇହାଦେ ଯିମା ଉପରକେ ପୂଜା କରି। ଆମେ ଉପରେ ପୂଜା କରସୁଁ ତ ବେଲେ ଫିର୍ ଏଇଟା ଉପରକେ ମୁଇଁ ପଲେଇ ଆସ୍ଲି ଆରୁ ଉପରେ ଏଇଟା ପୂଜା କରଛେ। ଆଉ ମୁଇଁ ପେନ୍ରେ ପହେଲା ଗଙ୍ଗା ଜଲ୍ ଟିକେ ମିଶିକରି ମହାପ୍ରଭୁଙ୍କନୁ ପହେଲା ଝିଣ୍ଟି ଦେସି ଆଉ ଫିର୍ ପୂଜା ଷ୍ଟାର୍ଟ କରସି। ଆଉ ଏଇଟା ଦେଖୁନ୍, ମୁଇଁ ଦୀପ ଜାଲୁଛେଁ। ଦୀପ ଜାଲି ସାରିଲା ପରେ ଯାଇକିରି ମୁଇଁ ଫିର୍ ଫୁଲ୍ ଫୁଲା ଚଢ଼ାସି। ଅନ୍ଧାର ଘରେ ଆଉ ପୂଜା କରି ନାଇଁ ହୁଏ ନା, ବେଲେ ପହେଲା ମୁଇଁ ଦୀପ ଜାଲି ଦେସି ଆଉ ତାପରେ ଫିର୍ ଚଢ଼ସି। ତାର୍ ମାନେ ଦୀପ ନାଇଁ ଜାଲିଥିଲେ ସେଟା ମହାପ୍ରଭୁଙ୍କର ଜାଗାରେ ଅନ୍ଧାର ହେଇଛି ବୋଲି କହେସନ୍। ତ ସେଥିର୍ଲାଗି ପହେଲା ମୁଇଁ ଦୀପ ଜାଲସି ଆଉ ତାପରେ ଫୁଲ୍ ଫୁଲା ମୁଇଁ ଚଢ଼ାସି। ଆଉ ଫୁଲ୍ ଫୁଲା ଚଢ଼େଇ ସାରିଲା ପରେ ଏଇଟା ମୁଇଁ ଧୂପ ଦେମି। ଆଉ ମୁଇଁ ହେନ୍ତି ବେଶୀ କିଛି ଏନ୍ତା ପୂଜା ନାଇଁ କରେ, ମୁଇଁ ସିମ୍ପଲ୍ ପୂଜା କରସି। ତ ମୋର୍ ଡେଲି ପୂଜାଟା ମୋର୍ ସିମ୍ପଲ୍ରେ ହେସି। ଆଉ ଏଇଟା ଦେଖୁନ୍, ମୁଇଁ ଧୂପ ଦେଇ ଦଉଛେଁ। ଆଉ ମୁଇଁ ଏଇଟା ଧୂପ ଦେଇ ସାରିଲା ପରେ ଫିର୍ ହନୁମାନ ଚାଲିସା ପଢ଼୍ସି। ସବୁଦିନ ମୁଇଁ ପଢ଼୍ସି। ଆଉ ଯେନ୍ ଯଦି କିଛି ଅସୁବିଧା ହେଇଥିବା ତ ବେଲେ ମୁଇଁ ସେଦିନ ପଢ଼ି ନାଇଁ ପାରେ, ଟିକେ ଯଦି ଲେଟ୍ ହେଇଥିବା ବେଲେ କି କିଛି କାମ୍ ଥିବା ବେଲେ ଟିକେ ପଢ଼ି ନାଇଁ ପାରେ। ନହେଲେ ମୁଇଁ ପୂଜା କଲା ଦିନ ସବୁଦିନ ମୁଇଁ ବହି ପଢ଼୍ସି। ତ ଏଇଟା ମୁଇଁ ପଢ଼ି ବି ସାରିଲି। ଆଉ ଏଇଟା ମୁଇଁ ଜୁହାର କରୁଛେ ମହାପ୍ରଭୁଙ୍କର ଆଗରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଅନିତା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ରନିତା ଲାଇଫଷ୍ଟାଇଲ୍ରେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ ଭଗବାନଙ୍କର ଆଶୀର୍ବାଦରୁ। ଆପଣମାନେ ବି ଭଲ୍ ଥିବେ। ସକାଳୁ ମୋର୍ ଭ୍ଲଗ୍ଟା ଷ୍ଟାର୍ଟ କରି ନାଇଁ ପାରିଲି, ତ ଭାବିଲି ଇହାଦେ ଷ୍ଟାର୍ଟ କରିଦେସି ବୋଲି। ଆମର ସବୁ କାମ ସରିଲାନ, ମୋର୍ ଗଧା ପୁଧା ପୂଜା ପାଠ ସବୁ ସରିଲାନ, ଆଉ ମୋର୍ ରନ୍ଧାବଢ଼ା ବି ଅଧା ତିଆ ସରିଗଲାନ। ଆଉ ଏଇଟା ମୋର୍ ଫାଷ୍ଟ ଭ୍ଲଗ୍ ଏ, ତ ମୋତେ ଟିକେ ନର୍ଭସ୍ ଲାଗୁଛି। ମୋର୍ ଭିଡ଼ିଓଟା ଦେଖିବେ ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗଲା ତ ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରିକରି ମୋତେ ବତାବେ ଯେ ମୋର୍ ଭିଡ଼ିଓଟା କେନ୍ତା ହେଇଛି ଯେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋର୍ ସାହସଟା ବଢ଼ାବେ ଯେ ମୁଇଁ ଆଗକେ ଆଉ ଭଲ୍ ଭଲ୍ ଭିଡ଼ିଓ କରିପାରସି। ଆଉ ଇନୁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ଫିର୍ ଦେଖାମା ଆଉ ଗୋଟେ ଭିଡ଼ିଓରେ। Bye bye.